କଥା ଲୋ ବନି।
ହେନ୍ତା କା?
ସେ ବେଶ୍ୟା ନାରୀକେ କହିଲା ତାଙ୍କର ସ୍ୱାମୀର କଥା।
କା କଥା?
ମୋ ପତି ତୋ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଆ ଶୁଣି ଲକ୍ଷେ ହୀରା କଲା ସମ୍ମତ।
ହଁ, ହଁ।
ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ହଁ। ସେଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଫେରୁ ଧରାତେ। ବାଟେ ଘଟଣା ଘଟେ। ସେ ବାଟେ କେନ୍ତା ଘଟଣାଟେ ଘଟି ଯାଇଛେ ଜାଣିଛ?
ହଁ, କାଁ
ନନି ଲୋ। ହଁ। ସେ ବାଟେ ଆସୁଥିଲେ ଶିକ୍ଷା ପାଇକରି ବେଶ୍ୟା ନାରୀ ନୁ।
ସତେ କାଁ?
ଆର୍ କେନ୍ତା ହେଇଛେ ଜାଣିଛ ଲୋ ବନି?
କାଁ ହେଇଛେ?
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୂଳିରେ ବସି ପାଉଥିଲେ କଷ୍ଟ।
ହଁ।
ଆର୍ ଦେଖି ନ ପାରି ଅନୁସୟା ସତୀ ସେ ଶୂଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଆର୍ ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ।
ସତେ।
ଅନୁସୟା ସତୀଙ୍କୁ ଅଗ୍ନିକା ମହର୍ଷି କାଁ ବୋଇଲେ ଜାଣିଛ?
ହଁ,
ତୁଇ ଦେଖିକରି ମତେ ଲାତ ମାରିଦେଲୁ। ମୁଇଁ ଖାଲି ସତୀ ବୋଲିକରି ସଂସାରେ ତୁଇ ଗର୍ବ କରୁଛୁ।
ହଁ।
ତୋର ସ୍ୱାମୀ ଲାଗି ଖାଲି ଇ ରାତି ପାହୁନ ପାହୁନ ତୋର ସ୍ୱାମୀ ଆର୍ ନାଇଁ ଥିବା, ତାର ଜୀବନ ପଲେଇ ଯିବା ବୋଇଲେ।
ସତେ କାଁ?
ତାର ପ୍ରାଣ ଚାଲିଯିବା ଯଦି ରାତି ପାହିଗଲା ବୋଇଲେ।
ହଁ।
ଆର୍ ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ।
ସତେ।
ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁ ନ ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁ ନ ସତୀ ଲୋ। ପାଖେ ଦୌଡ଼ି ଆସୁଛନ୍ ପିଲା।
ଟମ୍ ହୋ।
ଆମ ନନୀକେ ନାଇଁ ଜାନବାର ତାର କେନ୍ତାଟା। ନନୀ ଲୋ।
ହଁ।
ତାପରେ ଯେତେବେଲେ ଶାପ୍ୟ ଦେଇଦେଲେ ଅଗ୍ନିକା ମହର୍ଷି, ଅନୁସୟା ସତୀ କାଣା ଚିନ୍ତା କଲେ ଜାଣିଛ?
ହ୍ୟାଲୋ। ମା, କାଁ ଚିନ୍ତା କଲେ?
ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିହିଲେ ଶାପ୍ୟ।
ହଁ।
ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ।
ହଁ।
ଆର୍ ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ପକ୍ଷରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି।
ହଁ, ହଁ।
ଇ ସଂସାର ପଛେ ଭାସି ଯାଉ, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଇ ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଜାନ୍ତୁ ସାରା ପୃଥିବୀ ଗୋ। ଏ ନନୀ।
ଓ କହିଲା।
ତାପରେ କେନ୍ତା ହେଲା କହିଦେମି ଆସ।
ମା, କାଣା?
ଯେତେବେଲେ ସତୀ ଶାପ୍ୟ ଦେଇଦେଲେ, ସେମାନେ ତ ସତୀ ନାରୀ, ତାଙ୍କର ଶାପ୍ୟ କେତେବେଲେ ବି ମିଛ ନାଇଁ ହେଲା।
ହଁ। ସତେ କେ?
ନାଇଁ ଗଲା।
ହଁ।
ତାପରେ କେନ୍ତା ହେଲା ଜାଣିଛ?
ମା, କାଣା?
ଆର୍ ସୂର୍ଯ୍ୟ ନ ଉଇଲା ସୂର୍ଯ୍ୟ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ।
ଆଚ୍ଛା।
ବ୍ରହ୍ମା ବଇଲେ ଅନୁସୟା ଶୁଣ।
ହଁ।
12ଟା ମନ୍ତ୍ର ତୁ କନ ବହନ ଗୋ, ଧନ୍ୟ ତୋର ସତୀପଣ।
ଆଚ୍ଛା, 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 ଆଚ୍ଛା।
ବିଧବା ନହିବୁ ବୈକୁଣ୍ଠେ ବସିବୁ।
କେଚି ଦେବ କାଁ ବାରି ବୋଲ?
ନା ଲୋ ନନୀ।
ହଁ।
ବ୍ରହ୍ମା ବୋଇଲେ, ତୁଇ ତ ବିଧବା ନହିବୁ ଗୋ, ସତୀ ବୈକୁଣ୍ଠେ ବସିବୁ।
ସତେ।
ବ୍ରହ୍ମା ଆଶୀର୍ବାଦ କଲେ।
ହଁ।
ଆର୍ ପତି ପତ୍ନୀ ବେଣୀ ଜନମେ ସୁଜନ। ବୈକୁଣ୍ଠ ପାଇଲେ ସ୍ଥାନ ଗୋ। ଯେତେବେଳେ ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ, ତାପରେ କେନ୍ତା ହେଲା ଜାଣିଛ?
କାଣା?
ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଈଶା ହେଲେ ସବରୀ। ଆର୍ ଯାହା ବିହାନ କଲେ କବିଧାତା, ତାପରେ ଯାଇକରି ସକାଳ ପହାଲା।
ସତେ କେ?
ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା ଯେ ତହୁଁ ବଞ୍ଚିଲେ ଲକ୍ଷ୍ମଣ। ନନୀ ଲୋ, ରାମାୟଣ ବାଣୀ ସତୀତ୍ୱ କାହାଣୀ।
ହଁ।
ଇଟା ରାମାୟଣ ବାଣୀ ଲୋ। ମରିଗଲେ ପଦ ଜଡ଼ଇ ବିପିନ ବାପ ପୁରାଣ ଆଖ୍ୟାନ। ନନୀ ଲୋ।
ହଁ।
ବାବୁ ଘରକୁ ପତ୍ର ତ ହେଲା କି ନାଇଁ ଯେ?
ନା ଗୋ ବାବୁ ଗୋ।
ଓ।
ହେଲା କି ନାଇଁ ଗୋ?
ହେବାରଟା ହେଲା ଯେ, ଚା ଟିକେ ଖୋଲ ତ ବୋଇଲେ ହେତା।
ମା ନାଇଁ ଖୋଲି ପାରୁ ତମେ ଜର ପିଲା।
କେନ୍ତା?
ମୋର୍ ଦାଦା ଆସି ହେବେ।
ଆଲେ ତ ଭଲ ହେବା, ମତେ ଭଞ୍ଜା ବୋଲି ଜାନବେ ଯେ।
ହଁ, ଲୁକେବାକେ କାଁ?
ହଏ।
ନନୀ ଲୋ।
ହଁ।
ଆମର ଘରକେ ଆଇକରି ଆମକୁ ଯେହେତୁ ଏନ୍ତା ଏନ୍ତା କଥା ମାନେ ପଚରଉଛନ୍।
ହଁ।
ଆମେ ଗୁଟେ କଥା ପଚରାମା, କେନ୍ତା କହିପାରବେ ଦେଖମା।
ସତେ କେଁ?
ହଁ। ପଚରାମା ନାଇଁ କାଁ?
ହଁ, ହଁ।
ସତେ ପଚରାମା।
ହଁ ଲୋ।
ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି।
ଆଚ୍ଛା। ସତେ।
ତାକର ପାହା ଧୂଲିକା ମୁଇଁ ସରି ଗୋ, ଭାବ ବିନୋଦିଆ ହରି।
ହଁ।
ନାଇଁ ଲୋ ନନୀ। ହଁ। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ତାକର ପାହା ଧୂଲିକା ମୁଇଁ ସରି ଗୋ, ଭାବ ବିନୋଦିଆ ହରି। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ତାକର ପାହା ଧୂଲିକା ମୁଇଁ ସରି ଗୋ, ଭାବ ବିନୋଦିଆ ହରି। ନନୀ ଲୋ। ଆର୍ ତାକର ପାହା ଧୂଲି ମା ମୋର୍ ମୁଡ଼େ ଗଲେ ପଡ଼ି। ତାକର ପାହା ଧୂଲି ମା ମୋର୍ ମୁଡ଼େ ଗଲେ ପଡ଼ି। ତ ନାରୀ ଜନ୍ମ ହେତି ପାରି ଗୋ, ଭାବ ବିନୋଦିଆ ହରି। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ନନୀ ଲୋ, ଆର୍ କାଁ ହେଇଛେ ଜାନିଛ?
ମା, କାଁ ହେଇଛେ ରେ?
ପଚରାମା, କହିପାରବେ କି ନାଇଁ ପଚର ତ।
ହଁ।
ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ସେ କୁଞ୍ଜ ଯେ ନିର୍ମାଣ ହେଇଥିଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ। ଆର୍ ତହିଁ କେହୁ ଘେରେ ଝମ୍ପା ଝରି ଗୋ, ଭାବ ବିନୋଦିଆ ହରି। ନନୀ ଲୋ। ପଚରାମା ଆର୍ ଗୁଟେ କଥା।
ସତେ କାଁ?
ଆର୍ କିଏ ଉରା କେ ପାଟି ଖମ ଗୋ,